ନମସ୍କାର ବନ୍ଧୁଗଣ, ଜେଜେ ଡିଜାଇନ୍ ସଲ୍ୟୁସନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ କୋଭିଡ଼ ଟୀକା ପାଇଁ କୋୱିନ୍ ପୋର୍ଟାଲରେ କିପରି ରେଜିଷ୍ଟ୍ରେସନ କରିବା, ତାହା ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ପ୍ରଥମେ ଗୁଗଲକୁ ଯାଇ ସେଠାରେ cowin.gov.inରେ ଲେଖି ସର୍ଚ୍ଚ କରନ୍ତୁ। କୋୱିନ୍ ପୋର୍ଟାଲଟି ଦେଖିବେ ଖୋଲିଯିବ। ଏବେ ରେଜିଷ୍ଟର ସାଇନ୍ ଇନ୍ ୟୋରସେଲ୍ଫରେ କ୍ଲିକ୍ କରନ୍ତୁ। ତାପରେ ଖାଲି ଘରେ ନିଜର ମୋବାଇଲ ନମ୍ବର ଦେଇ ଗେଟ୍ ଓଟିପିରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କ ପାଖକୁ ଆସିଥିବା ଓଟିପିକୁ ଏଣ୍ଟ୍ରି କରି ଭେରିଫାଏ ଆଣ୍ଡ ପ୍ରୋସିଡ଼୍ରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କ ମୋବାଇଲ ନମ୍ବରଟି କୋୱିନ୍ ପୋର୍ଟାଲରେ ରେଜିଷ୍ଟର ହୋଇଗଲା। ମନେ ରଖନ୍ତୁ, ଆପଣ ଅତି ବେଶୀରେ ଚାରି ଜଣଙ୍କୁ ଏହି ମୋବାଇଲ ନମ୍ବରରେ ରେଜିଷ୍ଟର କରିପାରିବେ। ରେଜିଷ୍ଟର କରିବା ପାଇଁ ରେଜିଷ୍ଟର ମେମ୍ବରରେ କ୍ଲିକ୍ କରନ୍ତୁ। ଆପଣଙ୍କ ସମ୍ମୁଖରେ ଏକ ପେଜ୍ ଖୋଲିବ, ଯେଉଁଠାରେ ଆଇଡି ପ୍ରୁଫ୍ ଭାବେ ଆଧାର କାର୍ଡ, ଡ୍ରାଇଭିଂ ଲାଇସେନ୍ସ, ପାନ କାର୍ଡ, ପାସପୋର୍ଟ, ପେନସନ୍ ପାସବୁକ୍ ମଧ୍ୟରୁ ଯେକୌଣସି ଗୋଟିଏକୁ ନେଇପାରିବେ। ମୁଁ ଏଠାରେ ଆଧାର କାର୍ଡକୁ ସିଲେକ୍ଟ କରୁଛି। ତାପରେ ଆଧାର ନମ୍ବର ଏଣ୍ଟର କରନ୍ତୁ। ଆଧାର କାର୍ଡରେ ପ୍ରଦର୍ଶିତ ନାମକୁ ପରବର୍ତ୍ତୀ ଖାଲି ସ୍ଥାନରେ ଏଣ୍ଟର କରନ୍ତୁ। ଏବେ ଜେଣ୍ଡର ସିଲେକ୍ଟ କରନ୍ତୁ। ତାପରେ ନିଜର ଜନ୍ମ ବର୍ଷ ଲେଖି ରେଜିଷ୍ଟରରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କ ନାମ କୋୱିନ୍ ପୋର୍ଟାଲରେ ରେଜିଷ୍ଟର ହୋଇଗଲା। ଆପଣ ଚାହିଁଲେ ଅନ୍ୟ ମେମ୍ବରକୁ ଆଡ଼୍ ମେମ୍ବରରେ କ୍ଲିକ୍ କରି ରେଜିଷ୍ଟର କରିପାରିବେ। ଏବେ ଆପଣ ଡୋଜ୍ 1ର ଡାହାଣ ପାର୍ଶ୍ୱରେ ଥିବା ସିଡ୍ୟୁଲରେ କ୍ଲିକ୍ କରି ସିଡ୍ୟୁଲ୍ ନାଓରେ କ୍ଲିକ୍ କରନ୍ତୁ। ତାପରେ ଆପଣ ନିଜର ପିନ୍ କିମ୍ବା ଜିଲ୍ଲା ମାଧ୍ୟମରେ ସର୍ଚ୍ଚ କରି ଟୀକାକରଣ କେନ୍ଦ୍ର ଦେଖିପାରିବେ। ଏବଂ ଉପଲବ୍ଧ ଥିବା ତାରିଖରେ ଆପଣ ନିଜର ସ୍ଲଟ୍ ବୁକ୍ କରିପାରିବେ। କିନ୍ତୁ ଆଜିର ତାରିଖରେ ସ୍ଲଟ୍ ବୁକ୍ କରିବା ପାଇଁ ଏଠାରେ କୌଣସି ଟୀକାକରଣ କେନ୍ଦ୍ର ଉପଲବ୍ଧ ନାହିଁ। ଆପଣ ଏହାକୁ ମଝିରେ ମଝିରେ ଚେକ୍ କରୁଥିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।